ଡିଏମ୍ଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ଭିଡ଼ିଓକୁ ସ୍ୱାଗତ। ଆଜି ଆପଣମାନେ ଜାଣିପାରିବେ ଆମର ବ୍ୟାଟେରି ଟର୍ଚ୍ଚ ଲାଇଟ୍ କେମିତି ରିପ୍ୟାରିଂ କରାଯାଏ। ଦେଖନ୍ତୁ, ପ୍ରଥମେ ଖୋଲିଦେବା। ଦେଖନ୍ତୁ, ନୂଆ ବ୍ୟାଟେରୀ ପଡ଼ିଛି କିନ୍ତୁ ଜଳୁନାହିଁ। ଦେଖନ୍ତୁ, ଏଇଟା ମେନ୍ ପ୍ରୋବ୍ଲେମ୍ ହେଲା କାର୍ବନ। କାର୍ବନ ଲାଗିଯାଏ ଏଇଟା ବହୁତ ଦିନ ୟୁଜ୍ କଲେ। କାର୍ବନ ପାଇଁ ଜମା ଚାଲେନି ଏଇଟା। ଦେଖନ୍ତୁ କେମିତି ସଫା କରାଯାଏ। ଗୋଟେ ସ୍କ୍ରୁ ନେବେ କିମ୍ବା ଗୋଟେ ସ୍ପୁକାଠି ନେବେ, ଭଲ ଭାବରେ ସଫା କରିଦେବେ ତା ହେଡ଼୍ଟା। ତାପରେ ଦେଖନ୍ତୁ, ଗୋଟେ ବାର୍ନିସ୍ ପେପରରେ ପୁରା ସଫା କରିଦେବେ ଯାହା କଳଙ୍କି ଲାଗିଥିବ। ଦେଖନ୍ତୁ କେତେ ଇଜି, ବିନା ଖର୍ଚ୍ଚରେ ଆପଣ ରିପେୟାରିଂ କରିପାରିବେ। ଦେଖନ୍ତୁ, ଆଉ ଦୋକାନକୁ ନେବାକୁ ପଡ଼ିବ ନାହିଁ। ଦେଖନ୍ତୁ କେତେ ଆରାମସେ ସଫା କରିଦେବେ ଭଲ ଭାବରେ। ମୁଁ କେମିତି କରୁଛି ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓ ଭଲ ଲାଗିଥିଲେ ଆପଣ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। କେତେ ଇଜି ଦେଖନ୍ତୁ, ସଫା କରିଦେବା ଗୋଟେ ସ୍କ୍ରୁ ସାହାଯ୍ୟରେ। ଦେଖନ୍ତୁ କେତେ ଆରାମସେ ହେଇଯାଉଛି। ତାପରେ ସୁଇଚ୍ଟା ଖୋଲିଦେବା। ଦେଖନ୍ତୁ ସୁଇଚ୍ କେମିତି ସଫା କରିଦେବେ। ଦେଖନ୍ତୁ, କାର୍ବନରେ ପୁରା କଳା ଦିଶୁଛି। ଭଲ ଭାବରେ ସଫା କରିଦେବେ। ଦେଖନ୍ତୁ, ତ ତମ୍ବାଟା ଭଲ ଭାବରେ ରଗଡ଼ି ରଗଡ଼ି ସଫା କରିଦେବେ। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ସେ ଭଲ ଭାବରେ ସଫା କରିବେ, ନହେଲେ ତ ଜଳିବ ନାହିଁ। ଦେଖନ୍ତୁ, କାର୍ବନଟା ପୁରା ହଟେଇ ଦେବେ। ଦେଖନ୍ତୁ କେମିତି କରୁଛି। ଆମ ଭିଡ଼ିଓ ସହ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ନିଜେ ନିଜ ଘରେ ଆପଣ କରିପାରିବେ ସବୁ କାମ। ଦେଖନ୍ତୁ କେତେ ବଢ଼ିଆ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରା ସଫା ହେଇଗଲା। ଦେଖନ୍ତୁ, ଟେଷ୍ଟ କରିବା। ଦେଖନ୍ତୁ, ଭଲ ଭାବରେ ଟାଇଟ୍ କରିଦେବା। ଟେଷ୍ଟ କରିବା। ଦେଖନ୍ତୁ କେତେ ବଢ଼ିଆ ଇଜି। ଦେଖନ୍ତୁ, ଇଜି ସେ ଜଳିଲା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ସୁଇଚ୍ ଲଗାଇଦେବା। ଦେଖନ୍ତୁ, ଦେଖନ୍ତୁ କେତେ ବଢ଼ିଆ ଜଳୁଛି। ପୁଣି ଦେଖାବା ଏକ ଭିଡ଼ିଓକୁ। ନମସ୍କାର, ଜୟ ଜଗନ୍ନାଥ।